ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଲଜାରିଙ୍ଗ ପଞ୍ଚାୟତ ଗୁଞ୍ଜୁଗୁଡ଼ା ଗାଁରେ ଝିଅ କୀର୍ତ୍ତନ ଦଳ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ କୀର୍ତ୍ତନ କରି ଗାଁ ଲୋକଙ୍କ ମନ ମୋହି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 12 ଜଣିଆ ଝିଅ କୀର୍ତ୍ତନ କରିଥିଲେ। ସଭାପତି ବିଶିକେଶନ ନାଗ, ସମ୍ପାଦକ ରଘୁନାଥ ଜାନି, ମୁଖ୍ୟ ଗୁରୁ ରୋହିତ ପୂଜାରୀ, ଗାୟକ ଶିବରାମ ବିଶ୍ୱାଳ, ନୃତ୍ୟଗୁରୁ ଲକ୍ଷପତି କୁମାର, ସହଯୋଗ କରିଥିଲେ ଧନୁ ନାଗ ଏବଂ ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ ସୁଭାଷ ଭୋଇ। ଗୁଞ୍ଜୁଗୁଡ଼ା ଗ୍ରାମରେ ଆଜି ଝିଅ କୀର୍ତ୍ତନ ଦଳ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ କୀର୍ତ୍ତନ କରି ସମସ୍ତଙ୍କ ଗାଁ ଲୋକଙ୍କର ମନ ମୋହିଥିଲେ। ଆସନ୍ତୁ ଦେଖିବା।
କୀର୍ତ୍ତନ ମଣ୍ଡଳୀ ଯେନ୍ ଝିଅମାନେ ଭଲ୍ ଖୁସିରେ ନାଚୁଛନ୍। ଗାଁରେ ବି ସମସ୍ତେ ଭଲ୍ ପାଉଛନ୍। ପାଖର ଆଖର ଲୋକ ଆମର ସର୍ଗିପଡ଼ା, କୁଟୁରୁଖମା, ବାମନିଗୁଡ଼ା, ଘଣ୍ଟବେଲି, ଲବଣୀପୁର ଠାନୁ ତଲଜାରିଙ୍ଗ ଜିପିର ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର ଠାନୁ ଯେତ୍କି ଅଛନ୍ ଆମ ନଅଟା ଗାଁରେ ସମସ୍ତେ ଭଲ୍ ହଉଛେ ବୋଲିକରି ସେମାନେ ଟିକେ ମନୋରଞ୍ଜନ କରୁଛନ୍। ଆପଣ।
ଆଜ୍ଞା, ମୋ ନାଁ ସୁଭାଷ ଗୁଞ୍ଜିଗୁଡ଼ା, ତଲଜାରିଙ୍ଗ ପଞ୍ଚାୟତ, ଜୁନାଗଡ଼ ବ୍ଲକ। ଆମର ଇ ସଂକୀର୍ତ୍ତନ ଦଳ, ଝିଅ ଦଳଟା ଆଜ୍ଞା ମାସେ ହେଲା ଆରମ୍ଭ କରିଛୁଁ। ଏଥିର୍ଲାଗି ଟିକେ ପ୍ରଚାର ହବ ବୋଲେ ଆପଣଙ୍କୁ ଟିକେ ସ୍ୱାଗତ କନୁ ଆଜ୍ଞା। ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ପାଇ ରାଧା ନେଇ ଯାଅ ତାହଲେ ନାଚି ଢଳି ଢଳି ଶ୍ୟାମ ଘନ, ଦେଖ କେଡ଼େ ଶୋଭାବନ ଶ୍ୟାମ। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।